ନମସ୍କାର, ମୁଁ ଦେବୀ ପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ଶବ୍ଦରାଗର ଆଉ ଏକ ସୁନ୍ଦର କବିତାର ପରିସରକୁ। ତୁମେ ପାଖରେ ଥିଲେ କି ଖରା କି ଶୀତ ସବୁ ଏକା ପରି। ତୁମେ ପାଖରେ ଥିଲେ ମୋ ଦୁଃଖ ସବୁ ଭାସିଯାଆନ୍ତି ସାତ ଦରିଆର ଆରପାରି। ତମର ମନେ ଅଛି ନା ଏପ୍ରିଲ ମାସର ସେ ଖରା, କାଠି ଲଗା ଆଇସ୍କ୍ରିମ୍? ମୋର ବେଶ ମନେ ଅଛି ତମ ଦେହର ଖରା ଭିଜା ବାସ୍ନା, ଯାହା ମୋତେ କରେ ଆନମନା। ତମେ ପାଖରେ ଥିଲେ ସମସ୍ତେ ହସନ୍ତ ଇନ୍ଦ୍ରଧନୁର ଛବିଟିଏ ପରି ଲାଗନ୍ତି ମୋତେ, ଖାସ୍ ତୁମରି ପାଇଁ। ଆସନ୍ତୁ ଭେଟିବା ଆମ ସମୟର ସ୍ୱପ୍ନ ମନସ୍କ, ସ୍ମୃତି ମନସ୍କ, ହସ ମନସ୍କ ନିଆରା ବିନ୍ଧାଣୀ କବି ସୁନୀତା ବାରିକଙ୍କୁ। ତାଙ୍କ କବିତା ଖାସ୍ ତୁମରି ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀତା ବାରିକ। ମୋ କବିତାର ଶୀର୍ଷକ ଖାସ୍ ତୁମ ପାଇଁ। ଏଇ ଏପ୍ରିଲ ଆସିଲେ ଭାରି ମନେ ପଡୁ ତୁ, ଏଇ ଏପ୍ରିଲ ଆସିଲେ ଭାରି ମନେ ପଡୁ ତୁ। ସବୁ ଆବେଗ ଛଳ ଛଳ ହୋଇ ଝରିଯାଏ ତାଳରୁ ତଳିପା ଯାଏ। ଏଇ ଏପ୍ରିଲ ଆସିଲେ ଭାରି ମନେ ପଡୁ ତୁ, ସବୁ ଆବେଗ ଛଳ ଛଳ ହୋଇ ଝରିଯାଏ ତାଳରୁ ତଳିପା ଯାଏ। ନିର୍ଧୁମ ଖରାରେ ଏକା ଏକା ଫେରିଲା ବେଳେ ହାତରେ ସାଇକେଲ ଗଡ଼େଇ ତୁ ବି ଚାଲୁ ମୋ ସାଥିରେ ପାଦରେ ପାଦ ମିଶେଇ। ନଈପଠା ବରଗଛ ଛାଇରେ କିଛି ନୀରବତାର ମୁହୂର୍ତ୍ତକୁ ଭୋଗେ ସାଥୀ ହୋଇ। ସେ କାଠି ଲଗା ନଡ଼ିଆ ଆଇସ୍କ୍ରିମକୁ ଭାଗ କରି ଖାଇଲା ବେଳେ ଲାଜରେ ଝାଉଁଳି ପଡ଼େ ମୁଁ, ଆଉ ତୁ କହୁ ଲାଜ ଛାଡ଼ି ଟିକେ ଅଲାଜୁକି ହେବାକୁ, ଖାସ୍ ତୋରି ପାଇଁ। ବାଟ ସରେ, କଥା ବାକି ରହେ ଆରଥରକୁ। ପଛକୁ ଫେରି ବୁଲି ବୁଲି ଚାହେଁ ମୋ ଆଖିରୁ ତୁ ଅଦୃଶ୍ୟ ନ ହେବା ଯାଏଁ। ଆଃ, ସେ ଏପ୍ରିଲ ଧୁ ଧୁ ଖରା ବି ଛାଇ ଛାଇ ଲାଗେ, ଆଉ ତୋ କଥା ସବୁ ମହୁଠୁ ବି ମିଠା। ବିନା ପବନରେ ବି ଦେହ ସାରା ଚନ୍ଦନର ଶୀତଳତା। ଏଇ ସେ ଏପ୍ରିଲ ଯେ ଆଞ୍ଜୁଳାରେ ଭରିଥିଲା ସବୁ, ଶୂନ୍ୟ କରି ଛଡ଼େଇ ନେଲା ଜୀବନ, ଯୌବନ, ବାକି ସାଇତା ସ୍ମୃତି ସବୁ। ଆଉ ସେ ଏପ୍ରିଲ ମୋତେ ଭଲ ଲାଗୁନି ତୁ ଗଲା ଦିନୁ। ସେ ଏପ୍ରିଲକୁ ରାଣ ଦେଇ ତାଗିଦ କରି କହିଛି ନ ଲେଉଟି ବାପା। ରହୁଛି, ନମସ୍କାର, ଧନ୍ୟବାଦ।